ଉନ୍ମୋଚିତ ହୋଇଛି ନୂଆ ଆଲବମ୍ ଗୀତ ହୃଦୟ ଗୋଟିଏ କାଚ କାନ୍ଥ। ଗୀତଟିକୁ ଗାଇଛନ୍ତି ଅୟସ୍କାନ୍ତ ମହାନ୍ତି। ଏହା ତାଙ୍କର ପ୍ରଥମ ଆଲବମ୍ ଗୀତ। ଗୀତଟି ପାରିବାରିକ ହୋଇଥିବା ବେଳେ ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ହୋଇଥିବା କହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର ଗୋଛାୟତ।
ଆଜି ଆମର ଦୁଇଟି ଗୀତ ରିଲିଜ୍ ହେଉଛି ଓଡ଼ିଆ, ଆମ ଓଡ଼ିଆ ଭାଷାରେ ଆଉ ଓଡ଼ିଆ ସଂସ୍କୃତି ସମ୍ପନ୍ନ ଗୀତ, ଯାହାକୁ କି ଆମେ ଘରେ ବସିକି ସମସ୍ତେ ଗୋଟେ ପରିବାରରେ ବସିକି ଶୁଣିଲା ଭଳିଆ ଗୀତ, ଯେଉଁଟା ଗୀତିକାର ଆକାଶବାଣୀର ବରିଷ୍ଠ ଗୀତିକାର ବସନ୍ତ ଦାସ ଏବଂ ଗୌର ପଟ୍ଟନାୟକ ମହୋଦୟ ଲେଖିଛନ୍ତି। ଆଉ ପ୍ରଥମ ଗୀତଟି ଗାଇଛନ୍ତି ମିଷ୍ଟର ଅୟସ୍କାନ୍ତ ମହାନ୍ତି। ଏଇ ଆଲବମ୍ଟି ନିଶ୍ଚିନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ମନକୁ ପାଇବ, କାରଣ ଏଇତାର ଗୀତଟି ବହୁତ ନିଆରା ତାର ଢଙ୍ଗରେ ଲେଖା ହେଇଛି ଆଉ ସ୍ୱର ସଂଯୋଜନା ଗଜଲ ଉପରେ ବେଶ କରି ହେଇଛି, ତେଣୁକରି ସମସ୍ତଙ୍କୁ ଏଇଟା ଟିକେ ନିହାତି ନିଆରା ଲାଗିବ, ଭଲ ଲାଗିବ।
ମୋର ସଙ୍ଗୀତ ବୋଲିବା ଗୋଟେ ନିଶା, ଆଉ ମୁଁ ଷ୍ଟାର ମେକର ପ୍ଲାଟଫର୍ମରେ ବହୁତ ଗୀତ ବୋଲିଛି, କିନ୍ତୁ ପ୍ରଥମ ଥର ଚାହିଁଲୁ କି ଗୋଟେ ନିଜସ୍ୱ ଗୋଟେ କିଛି ବି ରହିବ ସ୍ମୃତିରେ। ତ ପ୍ରଥମ ଏଇଟା ମୋର ଗୋଟେ ରେକର୍ଡ଼ିଂ ସଙ୍ଗ, ତେଣୁ ବହୁତ ମୁଁ ଖୁସି। ଆପଣମାନଙ୍କୁ ସମସ୍ତଙ୍କୁ ଗୀତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।